କେବେ ଦେଖିନି ଯେ ବ୍ଲକ କକ୍ଷ ଭିତରେ ମିଟିଂ ଚାଲୁଥିଲା ବେଳେ ଜଣେ ସରପଞ୍ଚଙ୍କର ମୁଣ୍ଡ ମାରିକି ଫଟେଇ ଦେବା କଥା। ଇତିହାସରେ ମଧ୍ୟ ଏକଥା କେବେ ଘଟିଥିବା ମୁଁ ଦେଖିନି। ସମସ୍ତ ସରକାରୀ ପଦାଧିକାରୀମାନେ ଅଛନ୍ତି, ସବୁ ଦଳର ସମସ୍ତ PRI ମେମ୍ବରମାନେ ମଧ୍ୟ ଅଛନ୍ତି। ସେତିକି ବେଳେ ଆମ ଦଳର ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ଯାହାଙ୍କୁ ଆମେ ସବୁ ବାଚୁବାବୁ ବୋଲି ଡାକୁ, ତାଙ୍କର ମୁଣ୍ଡ ଫଟେଇ ଦିଆଗଲା ଏବଂ 9ଟା ଷ୍ଟିଚ୍ ପଡ଼ିଛି। ଆଗେ ଇଡକୋ ହସ୍ପିଟାଲ ଗଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବାଲେଶ୍ୱର ରେଫର କରାଗଲା। ତା ଛାଡ଼ିକି ଆପଣମାନେ ଜାଣିଥିବେ ସମସ୍ତେ, ସୋସିଆଲ ମିଡ଼ିଆରେ ମଧ୍ୟ ଏକଥା ଘୁରି ବୁଲୁଛି, ଆମ ବିଜୁ ଜନତା ଦଳର ଯିଏ ବ୍ଲକ ଯୁବ ସଭାପତି ଅଛନ୍ତି ସଂଗ୍ରାମ ପରିଡ଼ା, ତାଙ୍କୁ ମଧ୍ୟ ତଥାକଥିତ ସରକାରୀ ଦଳର ନେତାମାନେ ଗୁଡ଼େଇ ଗୁଡ଼େଇ ମାରିବା ସହିତ ତାଙ୍କର ମୁଣ୍ଡ ମଧ୍ୟ ଫଟେଇ ଦେଇଛନ୍ତି।
ଗତକାଲି ବାଲିଆପାଳ ପଞ୍ଚାୟତ ସମିତିରେ ଯେଉଁ ଅଘଟଣ ଘଟିଲା, ଯେଉଁ ପ୍ରଶ୍ନ ଉଠିଥିଲା, ଯିଏ ବ୍ୟକ୍ତି ବିଶେଷ ନିଜକୁ ସାଂସଦଙ୍କ ପ୍ରତିନିଧି ଭାବରେ କହିଲେ, ତାଙ୍କୁ ସିଧାସଳଖ ଭାବରେ ମଗାଯାଇଥିଲା ତାର ପ୍ରାମାଣିକ ଚିଠି ଦିଅନ୍ତୁ। ସେ କୌଣସି ପ୍ରକାରେ ପ୍ରୁଭ୍ କରିବା ପାଇଁ ଅସମର୍ଥ ହୋଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କଲେ? ବିଜୁ ଜନତା ଦଳ ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ବାଚୁ ମହାନ୍ତିଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ କଲେ, ତାଙ୍କର ଖଣ୍ଡ ବିଖଣ୍ଡିତ କଲେ, ମୁଣ୍ଡ ଫାଟିଲା, ତାଙ୍କୁ ଇଡକୋ ହସ୍ପିଟାଲରୁ ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଟ୍ରାନ୍ସଫର କରିବାକୁ ପଡ଼ିଲା। ତାର କିଛି କ୍ଷଣ ପରେ ଆମ ଦଳର ଯେଉଁ ସଂଗ୍ରାମ ପରିଡ଼ା ଅଛନ୍ତି, ବିଜୁ ଜନତା ଦଳ ବ୍ଲକ ସଭାପତି ଯୁବକର, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ସେ ଗାଡ଼ି ଚଲେଇକି ଯାଉଥିଲେ, ଗାଡ଼ି ଅଟକିକି ତାଙ୍କୁ ଜୀବନକୁ ମାରିଦେବା ପାଇଁ ଏଭଳିଆ ଏକ ପ୍ରଚେଷ୍ଟା ହେଲା। ତା ବିରୁଦ୍ଧରେ ଆଜି ଆମେ ଆସିଛୁ। ଏ କଥା ପୁଲିସ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଗତକାଲି ଜଣାଇବା ସତ୍ତ୍ୱେ ମଧ୍ୟ 24 ଘଣ୍ଟାରୁ ଅଧିକ ସମୟ ଗଲାଣି, ପୋଲିସ ପ୍ରଶାସନ ଚୁପ୍ ହେଇ ବସିଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏବଂ ସେଇ ଦୁଇ ତିନି ଜଣ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରେସରକୁ ନେଇକି ଏ ଅଞ୍ଚଳରେ ଏକ ଆତଙ୍କର ସୃଷ୍ଟି କରିଛନ୍ତି। ବିଗତ ଦିନରେ ମଧ୍ୟ ଜଣେ ମହିଳାକୁ ଜୀବନରୁ ମାରିଦେବା ପାଇଁ ପ୍ରଚେଷ୍ଟା କରିଥିଲେ।